ଜୟ ଜଗନ୍ନାଥ। ଓଡ଼ିଶାବାସୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଆଶା ଶିଖିବାକୁ। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆମେ ଆଇସିୟୁରୁ ବାହାରିକିରି ରୁମ୍ରେ ଥିଲୁ। ତ ନେକ୍ସଟ ଦିନ ମୋର ବୁଧବାର ଅପରେସନ୍ ହେଇଥିଲା, ତ ଗୁରୁବାର ଦିନ ଆମକୁ କହିଲେ, ଡକ୍ଟର କହିଲେ କି ତୁମେ ଡିସଚାର୍ଜ ହେଇକିରି ଘରକୁ ଯିବ। ଆମକୁ ଡର ଲାଗୁଥିଲା କି ଆମକୁ କ'ଣ ପାଇଁ ମାନେ ଡିସଚାର୍ଜ କରାଯାଉଛି। ମୁଁ ତ ଡରି ଯାଇଥିଲି କି ମୁଁ ଭାବିଲି କି ମାନେ ଆମେ ପଇସା ଦେଇପାରିବୁନି ବୋଲିକିରି ଆମକୁ ସେମାନେ ବାହାର କରିଦେଉଛନ୍ତି। ମୁଁ ତ ମାନେ ବହୁତ ବ୍ୟସ୍ତ ହେଉଥିଲି, ମାନେ ପୂଜା, ତୁ ଟିକେ କାହାକୁ ଫୋନ୍ କରନା, ମାନେ କାହିଁକି ସେମାନେ ଆମକୁ ବାହାର କରିଦେଉଛନ୍ତି। ମୁଁ ଜାଣିଛି ମେଡ଼ିକାଲରେ ଆମକୁ ଅପରେସନ୍ ପରେ 3 ଦିନ ରଖନ୍ତି। ଆମେ ସମସ୍ତେ ବି ଜାଣିଥିବା ପ୍ରାୟ 3 ଦିନ ରୁହନ୍ତି ମେଡ଼ିକାଲରେ ଅପରେସନ୍ ପରେ। କିନ୍ତୁ ସେମାନେ ଗୋଟେ ଦିନରେ, ବୁଧବାର ଅପରେସନ୍ ହେଇଛି ମୋର, ଗୁରୁବାର ଦିନ କହିଲେ, 4ଟା ବେଳକୁ କହିଲେ, ହଁ 2ଟା ବେଳେ କହିଲେ ତୁମେ ଯାଇପାରିବ। ଆମେ ବାହାରିକି ଆସିଲା ବେଳକୁ ହେଇଯାଇଥିଲା, 4ଟା ବାଜି ଯାଇଥିଲା। ତ ସକାଳୁ ସେମାନେ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲେ ଯିବା ପାଇଁ। ତେଣୁ ଆମେ ତା'ର ଯେଉଁ ବିଲ୍ ପ୍ରକ୍ରିୟା ଥିଲା, ମାନେ ଯେଉଁଟାକୁ ଆମର ଯେତିକି ପେମେଣ୍ଟ କରିବାକୁ କହିଥିଲେ, ତାଙ୍କର କେବଳ ମେଡ଼ିକାଲ ଚାର୍ଜେସ୍ ଥିଲା 1,20,000। ତ ଆମକୁ ସେଇଟା ଦେବାକୁ ଥିଲା, ସେଇଟା ବି ଆମେ କ୍ଲିଅର୍ କରିଥିଲୁ। ତା ସହିତ ବହୁତ ଗୁଡ଼ିଏ ପ୍ରୋସିଜର୍ ଥିଲା ସେଠି, ସବୁ ଫାଇଲ୍ ଗୁଡ଼ାକ ଥିଲା ସେଠି ବି, ଫର୍ମ ଥିଲା, ସେମାନେ ସବୁ ସିଏ କରିଥିଲେ, ମାନେ ପୂଜା ଆଉ ତାଙ୍କ ବାପା, ମାନେ ମୋ ସ୍ୱାମୀ ଆଉ ପୂଜା ମୋ ଝିଅ, ସେ 2 ଜଣ ସବୁ କରିଥିଲେ ସେଠି ଯାଇକରି। ଆଉ ମୁଁ ତ ସେମିତି ଶୋଇକି ରହିଥିଲି, ବ୍ୟସ୍ତ ଲାଗୁଥିଲା ମୋତେ। ଆଉ ମୁଁ ଖାଲି ଡରୁଥିଲି କି କାହିଁକି ଆମକୁ ବାହାର କରିଦେଉଛନ୍ତି, ଆମେ ଘରକୁ ଗଲେ କ'ଣ କରିବୁ ଯାଇକରି, କିଛି ଯଦି ଅସୁବିଧା ହେବ, ତ ମୋତେ ଇଏ ଗୋଟେ ଡର ଥିଲା। ଡକ୍ଟର କିନ୍ତୁ ମୋ ସାଙ୍ଗରେ ଆଜି ଯେତେବେଳେ କଥା ହେଲେ, ସିଏ ଲଗଭଗ ଗୋଟେ ବେଳେ କଥା ହେଉଥିଲେ ମୋ ସହିତ, କହିଲେ କି ତମ ମାନେ ଝାଡ଼ା ପରିସ୍ରା ସବୁ ଠିକ୍ ଚାଲିଛି, ସେ ଉଠି ପାରୁଛନ୍ତି କି ନାହିଁ, ଠିଆ ହେଇ ପାରୁଛନ୍ତି କି ନାହିଁ, କଥା ହେଇପାରୁଛନ୍ତି କି ନାହିଁ? ହଁ, ସବୁ କିଛି ଓକେ ଥିଲା ବୋଲିକିରି କହିଲେ, ହଁ ତୁମେ ଓକେ ଅଛ ମାନେ ତୁମେ ଯାଇପାରିବ ଆରାମରେ, କିଛି ଅସୁବିଧା ନାହିଁ। ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ତୁମେ ଆସିପାରିବ ଏଠିକି ପୁଣି ଥରେ, କିଛି ଅସୁବିଧା ହେବନି, ଜଷ୍ଟ ଟ୍ରଷ୍ଟ ମି, ଡକ୍ଟର କହିଲା। ମୁଁ ତ ବ୍ୟସ୍ତ ହୋଇପଡ଼ୁଥିଲି ନା, ମୁଁ ମାନେ କ'ଣ ପାଇଁ ଆମକୁ ବାହାର କରିଦେଉଛନ୍ତି ବୋଲିକିରି। ମୁଁ ଘରକୁ ଆସିକି ପହଞ୍ଚିଲା ପରେ ବି ବିଶ୍ୱାସ କରିପାରୁନଥିଲି ମୁଁ ଘରେ ଆସିକି ପହଞ୍ଚି ସାରିଲିଣି, କାହିଁକିନା ଗୋଟେ ଦିନରେ ଆମକୁ ସେମାନେ କହିଥିଲେ ପଳେଇଯିବ ବୋଲିକା ପାଇଁ, ପଳେଇବା ପାଇଁ। ସେଠି ସବୁ ମେଡ଼ିକାଲ ଯେଉଁ ଟର୍ମସ୍ ଆଉ କଣ୍ଡିସନ୍ ଥିଲା, ସେଟା ସବୁ ସେମାନେ କମ୍ପ୍ଲିଟ୍ କରିଦେଇଥିଲେ। ଆଉ ମୋ ପାଇଁ ପୁଣି ଗୋଟେ ଡ୍ରେସ୍ କିଣା ହେଇଥିଲା, କାହିଁକିନା ଅପରେସନ୍ ପରେ ଆମେ ତ ଆଉ ନର୍ମାଲ୍ ଡ୍ରେସ୍ ପିନ୍ଧିପାରିବାନି। ସେଠି ଗୋଟେ ଅଲଗା ଗୋଟେ ରକମ ଗାଉନ୍ ରକମର ଗୋଟେ କପଡ଼ା କିଣିକି ଆଣିଥିଲେ, ଯେଉଁଟା ପୁରା ଓପନ୍ ଥିଲା, ଖୋଲା ଥିଲା ସେଟା। ସେଇଟାକୁ ଗୋଟେ ମୋ ପାଇଁ କିଣା ହେଇକି ଆସିଲା, ମୁଁ ସେଇଟା ପିନ୍ଧିକି ଆସିଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବି ମାନେ ଅପରେସନ୍ ପରେ କେମିତି ଶୋଇପାରିବା ଆମେ, କାହିଁକିନା ବ୍ରେଷ୍ଟ କ୍ୟାନ୍ସରର ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ କେଉଁ ପଟରେ କେମିତି ଶୋଇବା ଦରକାର, ସୁବିଧା ହୁଏ କେଉଁ ଭଳିଆ ଶୋଇଲେ, ଆଉ କ'ଣ କ'ଣ ଦରକାର ସବୁ, ମାନେ ତା ପାଇଁ ମାନେ କମ୍ଫର୍ଟ ଶୋଇବା ପାଇଁ ହେଉ କିମ୍ବା ଯେକୌଣସି ପାଇଁ ହେଉ, ମୁଁ ସେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ କହିବି ତୁମକୁ ସବୁ। ଆଉ ଏମିତି ଥିଲା ସେଦିନର, ମାନେ ଯେଉଁଦିନ ଆମେ ଡିସଚାର୍ଜ ହେଲୁ। ପୁରା ମେଡ଼ିକାଲର ଯେଉଁ ପ୍ରେସକ୍ରିପସନ୍ ଥିଲା ବି, ବହୁତ ଗୁଡ଼ିଏ ମେଡ଼ିସିନ ସେମାନେ ଦେଇଥିଲେ। ଗୋଟେ ମେଡ଼ିସିନ ଥିଲା ମୋର 6 ମାସ ପାଇଁ, ଗୋଟେ 4 ମାସ ପାଇଁ, ଆଉ ଗୋଟେ କିଛି ଥିଲା 20 ଦିନ ପାଇଁ, 25 ଦିନ ପାଇଁ, ଏମିତି ବହୁତ ଗୁଡ଼ିଏ ମେଡ଼ିସିନ ଥିଲା। ତ ପ୍ରେସକ୍ରିପସନ୍ କରିକିରି ତାକୁ ସେଠୁ ମେଡ଼ିସିନ ଆମେ ସବୁ ନେଇକିରି କିଛି ଯେଉଁଟା ହେଉଛି ବ୍ୟାଣ୍ଡେଜ୍ ଯେଉଁଟା କୁହନ୍ତି, ସେଗୁଡ଼ାକ ବି ଆମକୁ କିଛି ଦେଇଥିଲେ। ଆଉ ଏମିତି ସବୁ ଆମେ ସବୁ ଧରିକିରି ପୁଣି ଆସିଥିଲୁ ଘରକୁ। ଘରକୁ ଫେରିକି କ୍ୟାବ୍ ବୁକ୍ କରାହେଲା, କ୍ୟାବ୍ରେ ପୁଣି ଘରକୁ ଆସିଲୁ। ଘରକୁ ଆସିଲା ବେଳେ ସେତେବେଳେ ପର୍ଯ୍ୟନ୍ତ କେହି ଜାଣିନଥିଲେ ନା, ତେଣୁ ମୋତେ ଲାଗୁଥିଲା କି ପହଞ୍ଚିବି ଯେତେବେଳେ ଯିଏ ନାହିଁ ସିଏ ଇଆଡ଼େ ସିଆଡ଼େ ଅନେଇବେ କି ମୋତେ କିଏ କହିବ କି ତୋର କ'ଣ ହେଇଛି ବୋଲିକିରି। ମାନେ ମୁଁ କହିଛି, ମାନେ ସେତେବେଳେ ପର୍ଯ୍ୟନ୍ତ ବି କେହି ଜାଣିନଥିଲେ କି ମୋର କ୍ୟାନ୍ସର ହେଇଛି, ଅପରେସନ୍ ହେଇଛି, କ'ଣ ହେଇଛି, କେହି ଜାଣିନଥିଲେ। ତେଣୁ ଖରାପ ବି ଲାଗୁଥାଏ, କ'ଣ କହିବି ନା କହିବିନି। ଯାହାକୁ ଅନେଇକି ଆସୁଥିଲି ଡର ଡରିକିରି, ମାନେ ରୁମ୍କୁ ଆସିଲା ବେଳେ ବି ଡର ଡରିକିରି, କିଏ ମୋତେ କହିବ କି, କିଏ ମୋତେ ଦେଖିଦେବ କି, କିଏ ମୋତେ ପଚାରିବ କି, ସେ ଗୋଟେ ମୁହୂର୍ତ୍ତ ସେମିତି ଥାଏ। କାହିଁକି ମୁଁ ଜାଣିନଥିଲି, ସେ ମେଣ୍ଟାଲିଟିଟା ମୋର ପଳେଇ ଯାଇଛି, ବହୁତ ଭଲ ହେଇଛି। ଯେ ଆମେ ଯେଉଁଟା ନାଜ କରୁଛନ୍ତି, ଦୁନିଆ କ'ଣ ଭାବିବ, କେବେ ବି ଭାବନି ଦୁନିଆ କ'ଣ ଭାବିବ, କେବେ ଭାବନି ଲୋକ କ'ଣ ଭାବିବେ। ପ୍ରଥମେ ଭାବ ମୋ ଶରୀର ମୋତେ କ'ଣ କହୁଛି, ମୋତେ କେଉଁଟା ଭଲ ଲାଗୁଛି, ନିଜକୁ କେଉଁଟା ଭଲ ଲାଗୁଛି, ସେଇଟାକୁ ଆଗେ ଭାବିବା ଦରକାର। ଯଦି ଆମେ ଦୁନିଆ କଥା ସବୁବେଳେ ଭାବିବା ନା, ଆମେ ଜୀବନରେ କେବେ ବି ଆଗକୁ ଯାଇପାରିବାନି। ଦୁନିଆ କଥା ଭାବିବା ଦରକାର।
କି ନାହିଁ? ଦୁନିଆ କଥା ଭାବିବା ଦରକାର କି ନାହିଁ? ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।